ପୁଅ ମଣିଷ ହୋଇଗଲେ, ଝିଅମାନେ ବାହା ହୋଇଗଲେ କ'ଣ ବାପା ମା ଅସହାୟ ହୋଇପଡ଼ନ୍ତି? ଚମ ଧୁଡ଼ୁଧୁଡ଼ୁ ବୟସରେ କ'ଣ ଭଗବାନଙ୍କ ହାତରେ ଟେକି ଦିଅନ୍ତି ଭାଗ୍ୟ, ନା ଆୟୁଷକୁ ସାଥୀ କରି ବାକିତକ ଜୀବନକୁ ଖୁସିରେ ବିତାନ୍ତି? ହୁଏତ ଏ ପ୍ରଶ୍ନ ଆପଣଙ୍କୁ ଅଡୁଆ ଲାଗିପାରେ, ହେଲେ ଏ ପ୍ରଶ୍ନ ଏ ବାପା ଜଣଙ୍କର, ଯିଏ ଜୀବନର ଶେଷ ବିଶ୍ରାମ ନେଉଛନ୍ତି ବିଶ୍ରାମଗାରରେ। ଗଜପତି ଜିଲ୍ଲା ରାମଗିରି ବଜାର ଛକରେ ଥିବା ଏହି ବିଶ୍ରାମଗାରରେ ରହି ନିଜ ବୟସକୁ ନିନ୍ଦୁଛନ୍ତି ସତ୍ୟନାରାୟଣ ପାଢ଼ୀ। ବ୍ୟବସାୟୀ କରି ପରିବାର ପୋଷିଥିବା ସତ୍ୟ ଆଜି ସମୟର ସତ ଆଗରେ ହାର ମାନିଛନ୍ତି। ଝିଅଙ୍କ ବିବାହ ସରିବା ପରେ ପୁଅ ବି ଅନ୍ୟତ୍ର ଯାଇ ରହୁଛି। ବାପାଙ୍କ ଘର ତିଆରି କରିଦେବା କହି ପୁରୁଣା ଘରକୁ ଝିଅମାନେ ଭାଙ୍ଗି ଦେଇଥିଲେ। ହେଲେ ନୂଆ ଘର ବଦଳରେ ଏବେ ଏହି ବିଶ୍ରାମସ୍ଥଳୀରେ କଟୁଛି ବୃଦ୍ଧଙ୍କ ଜୀବନ।
ଘରଟା ଭାଙ୍ଗିଦେଲେ ଆଜ୍ଞା। ଏଇଠି କିଏ ଯାହା ହାତରେ ପଡ଼ିଲା ନେଇଗଲା। ଗୋଟେ ଗ୍ଲାସ ନାହିଁ ଆଜ୍ଞା, ଗୋଟେ ଚା ଗିଲାସ। ଏଇଠି ମୁଁ ଅଛି, ରହିଲି 10-15 ବର୍ଷ ହେଲା, ବେଶୀ ଆଉ 20। ଝିଅ 3 ଆଉ ପୁଅ ଗୋଟିଏ। ଝିଅକୁ ବିବାହ ଚୂଡ଼ା କଷ୍ଟ।
ତାଙ୍କ ଝିଅ ଯାକ ବାହା କରିଦେଇଛି। ଝିଅ ଜୋଇଁ ଟିକେ କେତେବେଳେ ମଝିରେ ମଝିରେ ଆସୁଥିଲେ ସେ ଆଗେ, ଏବେ ଆଉ ଆସୁନାହାନ୍ତି। ଏବେ ଆସୁନାହାନ୍ତି। ପୁଅ ଚାନ୍ଦିପୁର ରହୁଛି। ଚାନ୍ଦିପୁରରେ ସେ ପୁଅ ବି ଆସିକି ଦେଖୁନି କି ତାର ନାତି ବି ଅଛି, ନାତିଆ ବି ଦେଖିପାରି ଆସୁନି। କିଏ ହେଲେ ଆସୁନାହାନ୍ତି। ଯାହାକି ହାଟ ବଜାର ଯେତିକି ଭାଇ ବନ୍ଧୁ ବାନ୍ଧବ ଅଛନ୍ତି, ସେମାନେ ଏକା ଟିକେ ଦେଖା ଚାହାଁ କରୁଛନ୍ତି।
80 ବର୍ଷୀୟ ବୃଦ୍ଧଙ୍କ ଦୁଃଖ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଜନ୍ମ କରିଥିବା ପୁଅ ଝିଅ ପର କରିବା ପରେ ଏବେ ସାହି ପଡ଼ିଶାଙ୍କ ହାତମୁଠାକୁ ଚାହିଁ ରହି ବିତୁଛି ଜୀବନ। ସରକାରୀ ସହାୟତା ଭାବେ ବାର୍ଦ୍ଧକ୍ୟ ଭତ୍ତା ଓ ଚାଉଳ ମିଳୁଥିବା ବେଳେ ଭାତ ଦୁଇମୁଠା ରାନ୍ଧିବା କଷ୍ଟକର ହୋଇପଡ଼ୁଛି। କେବଳ ସେତିକି ନୁହେଁ, ସମୟ ପୂର୍ବରୁ କଷ୍ଟ ସହି ନପାରି ଆରପାରିକୁ ଚାଲିଯାଇଛନ୍ତି ପାଖରେ ଥିବା ଜୀବନସାଥୀ। ରକ୍ତର ସମ୍ପର୍କ ଥାଇ ବି ନଥିବା ପରି ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ବୃଦ୍ଧ ସତ୍ୟନାରାୟଣ। ଦିନ ଗଡ଼ି ଯାଉଛି, କିନ୍ତୁ ଆଖିରୁ ଲୁହ ଶୁଖୁନି। ଝିଅ, ପୁଅ ଓ ମୃତ ସ୍ତ୍ରୀର ଫଟୋକୁ ଦେଖି ଛଳ ଛଳ ହୋଇଯାଉଛି ସତ୍ୟନାରାୟଣଙ୍କ ଆଖି।
ସେ ହୋଟେଲ ବାଲା ଟିକେ କ'ଣ ଦେବେ, ଚା ବାଲା ଘର ଚା ଟିକେ, ଆମମାନେ କିଏ କେତେବେଳେ ଭାତ ଟିକେ, ରୁଟି ଟିକେ ଏମିତି ଦେଉଛୁ। ବୁଢ଼ୀ ଥିଲାବେଳେ ବି ଦିଆ ହେଉଥିଲା, ଏବେ ବୁଢ଼ା ବି ଅଛି। ବୁଢ଼ା ଏବେ ଭାତ ଖାଉନାହାନ୍ତି। ଭତ୍ତା ପଇସା ଆଉ ତାପରେ ଚାଉଳ କ'ଣ ବୁଢ଼ାକୁ ହାତରେ ମିଳୁଛି ବୋଧେ ପଇସା ବୁଢ଼ୀର ଆକାଉଣ୍ଟକୁ ଯିବାର।
ଭାଗ୍ୟର ଦାଉରେ ଦୁଃଖର ବୋଝକୁ ଛାତିରେ ଚାପି ବଞ୍ଚିଛନ୍ତି ସତ୍ୟନାରାୟଣ। ମନେ ପକାଉଛନ୍ତି ଅତୀତର ସେଇ ଅଭୁଲା ମୁହୂର୍ତ୍ତକୁ। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।